Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC 1 ବା ଏନଭାରମେଣ୍ଟାଲ ଷ୍ଟଡିଜ୍, ଏଇ ବର୍ଷ ଅର୍ଥାତ୍ ଏଇ 2023 ବର୍ଷ ଆଉ ଗୋଟିଏ କଲେଜରେ ଆସିଥିବା ଏଇ ଏନଭାରମେଣ୍ଟାଲ ଷ୍ଟଡିଜ୍ର କ୍ୱେଶ୍ଚନ୍ ପେପର ବା HSC 1ର କ୍ୱେଶ୍ଚନ୍ ପେପର କେମିତି କେମିତି ସବୁ କ୍ୱେଶ୍ଚନ୍ ତୁମମାନଙ୍କ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମିନେସନରେ ପଡ଼ିଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ +3 ଆର୍ଟ୍ସ, ସାଇନ୍ସ, କମର୍ସ ସେମିଷ୍ଟାର 1, ଅର୍ଥାତ୍ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା କମ୍ପଲସରି ସବଜେକ୍ଟ, ଯେଉଁଟାକି ରହିଛି ଏନଭାରମେଣ୍ଟାଲ ଷ୍ଟଡିଜ୍ ବା HSC 1 ବା EVS question paper 2023, ଅର୍ଥାତ୍ ଏଇ ବର୍ଷ। ଟାଇମ୍ ରହିଛି 3 ଘଣ୍ଟା, ଫୁଲ୍ ମାର୍କ ରହିଛି 80, ଅର୍ଥାତ୍ 3 ଘଣ୍ଟା ସମୟ ସୀମା ମଧ୍ୟରେ ତୁମକୁ 80 ମାର୍କ ବିଶିଷ୍ଟ କ୍ୱେଶ୍ଚନର ଆନ୍ସର୍ କରିବାକୁ ହେବ ବା ଆନ୍ସର୍ ଦେବାକୁ ହେବ। ତ ସର୍ବପ୍ରଥମେ ଆମେ ଦେଖିବା ଗ୍ରୁପ୍ ଏ। ତ ଏଠାରେ କୁହାଯାଇଛି, fill in the blanks by choosing the correct option from the given alternative all। ଅର୍ଥାତ୍ ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏ କ୍ୱେଶ୍ଚନ୍ଟା ଚାରୋଟି ଅପସନ୍ ଦିଆଯାଇଛି ଏବଂ ସେ ଚାରୋଟି ଅପସନ୍ ମଧ୍ୟରୁ ତୁମମାନଙ୍କୁ ସଠିକ୍ ଆନ୍ସର୍ଟି ବାଛିବାକୁ ହେବ। ଏବଂ ତୁମମାନଙ୍କ ଟୋଟାଲ ମାର୍କ ରହିଛି 20 ଏବଂ ଗୋଟିଏ ମାର୍କ ରହିବ 1 ମାର୍କ ଲେଖାଏ। ତ ତୁମଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, 5 June is observed as dash। ତ ତୁମଙ୍କ ପ୍ରଥମଟି ଅପସନ୍ରେ ରହିଅଛି ୱାର୍ଲଡ ଫରେଷ୍ଟ ଡେ, ତାପରେ ନେକ୍ସଟ ଅପସନ୍ରେ ରହିଅଛି ୱାର୍ଲଡ ଏନଭାରମେଣ୍ଟ ଡେ, ତାପରେ ନେକ୍ସଟ ଅପସନ୍ରେ ରହିଅଛି ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ, ତାପରେ ନେକ୍ସଟ ଅପସନ୍ରେ ରହିଅଛି ୱାର୍ଲଡ ପପୁଲେସନ୍ ଡେ। ତ ଏହାର ରାଇଟ୍ ଆନ୍ସର୍ଟି ହେବ ୱାର୍ଲଡ ଏନଭାରମେଣ୍ଟ ଡେ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ହାଇଡ୍ରୋସ୍ଫିୟର୍ସ ଇନକ୍ଲୁଡ ଡ୍ୟାସ୍। ତ ଅପସନ୍ ଏରେ ଅଛି ଏନିମଲ୍ସ, ତାପରେ ରହିଅଛି ସଏଲ୍, ତାପରେ ରହିଅଛି ପ୍ଲାଣ୍ଟ ଏବଂ ତାପରେ ରହିଅଛି ୱାଟର ବଡିଜ୍। ତ ଏହାର ରାଇଟ୍ ଆନ୍ସର୍ଟି ହେବ ହାଇଡ୍ରୋସ୍ଫିୟର୍ସ ଇନକ୍ଲୁଡ ପ୍ଲାଣ୍ଟ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, area of land, water and air where the life exist is called dash। ତ ଅପସନ୍ଟେ ଅଛି ବାୟୋସ୍ଫିୟର, ତାପରେ ଅଛି ଲିଥୋସ୍ଫିୟର, ତାପରେ ଅଛି ହାଇଡ୍ରୋ ଆଟମୋସ୍ଫିୟର, ତାପରେ ଅଛି ହାଇଡ୍ରୋସ୍ଫିୟର। ତ ଏହାର ରାଇଟ୍ ଆନ୍ସର ହେବ ବାୟୋସ୍ଫିୟର। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, the green plant are also called dash। ତ ଏହାର ଅପସନ୍ରେ ଅଛି ପ୍ରଡ୍ୟୁସର, ତାପରେ ରହିଅଛି କନଜ୍ୟୁମର, ତାପରେ ରହିଅଛି ରେଡ୍ୟୁକର, ତାପରେ ରହିଅଛି ଡେକ୍ଟିଭ ସ୍ପିୟର। ତ ଏହାର ରାଇଟ୍ ଆନ୍ସରଟା ହେବ କନଜ୍ୟୁମର, ବା ଏହାକୁ the green plant are also called photo autotroph ବୋଲି ମଧ୍ୟ କୁହାଯାଇଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, nutrients are recycle in ecosystem by dash। ତ ଅପସନ୍ ଅଛି ବାଇନୋମିକାଲ ସାର୍କିଲ୍, ତାପରେ ଅଛି ଏନର୍ଜି ଫ୍ଲୋ, ତାପରେ ଅଛି ପ୍ରଡ୍ୟୁସର, ତାପରେ ଅଛି କନଜ୍ୟୁମର। ତ ଏହାର ରାଇଟ୍ ଆନ୍ସରଟା ହେବ ବାଇନୋମିକାଲ ସାର୍କିଲ୍। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବାୟୋଡାଇଭର୍ସିଟି ମିନ୍ସ ଡ୍ୟାସ୍। ତ ଏହାର ଅପସନ୍ରେ ଅଛି ଦ ଲିଭିଂ ନ୍ୟାଚୁରାଲ ରିସୋର୍ସ, ତାପରେ ଲ୍ୟାଣ୍ଡ ଆଣ୍ଡ ଫରେଷ୍ଟ, ତାପରେ ରହିଅଛି ଓସନ୍ ଆଣ୍ଡ ସି, ତାପରେ ଅଛି ଆଟମୋସ୍ଫିୟର। ତ ଏହାର ରାଇଟ୍ ଆନ୍ସର ହେବ biodiversity means land and forest, ଏଇଟା ହେବ ତୁମମାନଙ୍କ ରାଇଟ୍ ଆନ୍ସର। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, in the biosphere energy is receive from dash। ତ ଅପସନ୍ରେ ଅଛି ଦି ସନ୍, ତାପରେ ଦି ଇଣ୍ଟେରିୟର ଅଫ୍ ଆର୍ଥ, ତାପରେ ରହିଅଛି ବୋଥ୍ I and I, ତାପରେ IV ଅଛି ୱାର୍କ। ତ ଏହାର ସଠିକ୍ ଆନ୍ସରଟି ହେବ ଦି ସନ୍। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, the sequence of eating and being eaten in an ecosystem is known as dash। ତ ଅପସନ୍ରେ ଅଛି ଫୁଡ୍ ୱେବ୍, ତାପରେ ଫୁଡ୍ ଚେନ୍, ତାପରେ ଟ୍ରଫିକ୍ ଷ୍ଟ୍ରକ୍ଚର, ତାପରେ ଅଲ୍ the above. ତ ଏହାର ଆନ୍ସରଟା ତୁମେମାନେ ଲେଖିବ ଫୁଡ୍ ଚେନ୍ ବା ଖାଦ୍ୟ ଶୃଙ୍ଖଳ, ଏଇଟା ହେବ ହେଲା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, the depletions of ozone layer is caused by the gas dash। ଅପସନ୍ରେ ଅଛି କାର୍ବନ ମୋନୋକ୍ସାଇଡ୍ ଅକ୍ସାଇଡ୍, ତାପରେ ନାଇଟ୍ରୋଜେନ୍ ଅକ୍ସାଇଡ୍, ତାପରେ ସଲଫ୍ୟୁରିକ୍ ଡାଇଅକ୍ସାଇଡ୍, ତାପରେ କ୍ଲୋରୋଫ୍ଲୋରୋକାର୍ବନ। ତ ଏହାର ଆନ୍ସରଟା ତୁମେମାନେ ଲେଖିବ CFC ବା କ୍ଲୋରୋଫ୍ଲୋରୋକାର୍ବନ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, environmental air contains highest percent of dash।
ଅପସନ୍ରେ ଅଛି ଅକ୍ସିଜେନ୍, ତାପରେ ଅଛି କାର୍ବନ ଡାଇଅକ୍ସାଇଡ୍, ତାପରେ ଅଛି ନାଇଟ୍ରୋଜେନ୍, ତାପରେ ଅଛି ଆର୍ଗନ୍। ତ ଏହାର ସଠିକ୍ ଆନ୍ସର୍ଟି ହେବ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ଅଛି, noise is measured by dash. ଅପସନ୍ରେ ଅଛି ଜୁଲ୍, ତାପରେ ଡେସିବେଲ୍, ତାପରେ ଅଛି ସାଉଣ୍ଡ, ତାପରେ ଅଛି ହର୍ଟଜ। ତ ଏହାର ରାଇଟ୍ ଆନ୍ସର୍ଟି ହେବ ଡେସିବେଲ୍। ଏହା ଡେସିବେଲ୍ ଦ୍ୱାରା ମପାଯାଇଥିସି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, asthma and bronchitis is caused by dash. ଅପସନ୍ରେ ଅଛି ଏୟାର ପଲ୍ୟୁସନ୍, ତାପରେ ଲ୍ୟାଣ୍ଡ ପଲ୍ୟୁସନ୍, ତାପରେ ୱାଟର ପଲ୍ୟୁସନ୍, ତାପରେ ମେରିନ୍ ପଲ୍ୟୁସନ୍। ତ ଏହାର ରାଇଟ୍ ଆନ୍ସର୍ଟା ହେବ ଏୟାର ପଲ୍ୟୁସନ୍ ବା ବାୟୁ ପ୍ରଦୂଷଣ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, disaster management include dash. ତ ଏହାର ଅପସନ୍ରେ ଅଛି ମିଟିଗେନ୍ସ, ତାପରେ ରିକନଷ୍ଟ୍ରକ୍ସନ୍, ତାପରେ ରାହାବିଲିଟେସନ୍, ତାପରେ ଅଲ୍ the above. ତ ଏହାର ଆନ୍ସର୍ରେ ହେବ ଏଇ ସମସ୍ତ ହେବ। ତ ଏଇଟା ଅଲ୍ the above ହେବ, ହେଲା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, the Forest Conservation Act was and is the year dash. ତ ଅପସନ୍ରେ ଅଛି 1972, 1974, ତାପରେ 98, ତାପରେ 1986। ତ ଏହାର କରେକ୍ଟ ଆନ୍ସର୍ ହେବ 98। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, abbreviations of AIDS is dash. ତ ଅପସନ୍ରେ ଅଛି ଏକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ତାପରେ ଏକ୍ୱାର୍ଡ ଇମ୍ୟୁନିଟି ଡେଫିସିଏନ୍ସି ସିଣ୍ଡ୍ରୋମ୍, ତାପରେ ନେକ୍ସଟ ଅଛି ଏକ୍ୱାର୍ଡ ଇମ୍ୟୁନୋ ସର୍ବେଟ୍ ଡେଫିସିଏନ୍ସି ସିଣ୍ଡ୍ରୋମ୍, ତାପରେ ରହିଅଛି ଏକ୍ୱାର୍ଡ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତ ଏହାର ରାଇଟ୍ ଆନ୍ସର୍ ହେବ I, acquired immuno deficiency syndrome. ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, dash is the main cause of squalor. ତ ଏହାର ଆନ୍ସର୍ ତ ଏହାର ଅପସନ୍ରେ ଅଛି ପୋର୍ ସାନିଟେସନ୍, ତାପରେ ଫୁଡ୍, ତାପରେ ଏୟାର ପଲ୍ୟୁସନ୍, ତାପରେ ଅଛି ପୁର୍ ନ୍ୟୁଟ୍ରିସନ୍। ତ ଏହାର ରାଇଟ୍ ଆନ୍ସର୍ଟା ତୁମେମାନେ କ'ଣ ଲେଖିବ ନା ଏହାର ରାଇଟ୍ ଆନ୍ସର୍ଟା ତୁମେମାନେ ଲେଖିବ ପୁର୍ ନ୍ୟୁଟ୍ରିସନ୍ ବା ଏଇଟା କ'ଣ ନା ଖରାପ ପୁଷ୍ଟିକର ଖାଦ୍ୟ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, the Bhopal gas tragedy is an example of dash. ଅପସନ୍ରେ ଅଛି ଇଣ୍ଡଷ୍ଟ୍ରିଆଲ ଡିଜାଷ୍ଟର, ତାପରେ ନ୍ୟାଚୁରାଲ ଡିଜାଷ୍ଟର, ତାପରେ ନ୍ୟୁକ୍ଲିୟର ଡିଜାଷ୍ଟର, ତାପରେ ନନ୍ ଅଫ୍ the this. ତ ଏହାର ଆନ୍ସର୍ଟା ତୁମେ ଲେଖିବ ନ୍ୟୁକ୍ଲିୟର ଡିଜାଷ୍ଟର। ନ୍ୟୁକ୍ଲିୟର ଦ୍ୱାରା ଏଇଟା ହେଇଥିଲା ନା। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, disaster management covers dash. ତ ଅପସନ୍ରେ ଅଛି ମେଣ୍ଟେନିଂ କଣ୍ଟ୍ରୋଲ ଓଭର ଡିଜାଷ୍ଟର, ତାପରେ reducing the effect of disaster, ତାପରେ ନେକ୍ସଟ ରହିଅଛି briefing of government official about disaster, ତାପରେ ଅଲ୍ the above. ତ ଏହାର ଆନ୍ସର୍ଟା ତୁମେ ଲେଖିବ disaster management cover monitoring control over disaster। ଏଇଟା ତୁମମାନଙ୍କର ହେବ, ହେଲା। ତାପରେ ବା ଏହାକୁ ଓଡ଼ିଆରେ କ'ଣ କହନ୍ତି ନା ଓଡ଼ିଆରେ କହନ୍ତି ବିପର୍ଯ୍ୟୟ ଉପରେ ନିୟନ୍ତ୍ରଣ ବିଦାୟ ରଖିବା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ecosystem was proposed by dash. ଅପସନ୍ରେ ଅଛି ଏ.ପି. ଓଡମ୍, ତାପରେ ଚାର୍ଲସ ଡାରୱିନ୍, ତାପରେ ଅଛି ଏଜି ଟାନ୍ସଲେ, ତାପରେ ଅଛି ଆରିଷ୍ଟୋଟଲ। ତ ଏହାର ରାଇଟ୍ ଆନ୍ସର୍ଟି ହେବ ଏଜି ଟାନ୍ସଲେ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ରହିଅଛି, the rate of birth per unit area per unit of time is called dash. Option ଏରେ ଅଛି, ଅପସନ୍ରେ ଅଛି ନାଟାଲିଟି, ତାପରେ ଅଛି ମୋର୍ଟାଲିଟି, ତାପରେ ଇମିଗ୍ରେସନ୍, ତାପରେ ଏମିଗ୍ରେସନ୍। ତ ଏହାର ରାଇଟ୍ ଆନ୍ସର୍ଟା ହେବ କ'ଣ? ତ ରାଇଟ୍ ଆନ୍ସର୍ଟା ହେବ ନାଟାଲିଟି। ଏଇଟା କ'ଣ? ଜନ୍ମ। ଏଇଟା ଗଲା ଗ୍ରୁପ୍ ଏ। କେମିତି କେମିତି ସବୁ କ୍ୱେଶ୍ଚନ୍ ଆସୁଛି, ସବୁ ଇଜି କ୍ୱେଶ୍ଚନ୍ ମାନେ ଆସୁଛି, ହେଲା, ଦେଖିପାରୁଛ ନା? ତାପରେ ତୁମମାନଙ୍କର ଦେଖିବା ଗ୍ରୁପ୍ ବି। ତ ଏଠାରେ କୁହାଯାଇଛି, write note on any 10 of the following within 75 word each. ନା ଏଠାରେ ତୁମମାନଙ୍କୁ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ତୁମମାନଙ୍କୁ ବାଛିକି ତୁମମାନଙ୍କୁ ଯେଉଁଟା କରିବାକୁ ଇଚ୍ଛା ଲାଗୁଛି, ତ ସେଥିମଧ୍ୟରୁ ତୁମମାନଙ୍କୁ ବାଛିକି ଯେକୌଣସି 10ଟି କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ, ହେଲା। 10ଟି କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ମାର୍କ ରହିବ କେତେ? 5 ମାର୍କ ଲେଖାଏ ଏବଂ ସେଇ କ୍ୱେଶ୍ଚନ୍ ସବୁ 75 ୱାର୍ଡ଼ ମଧ୍ୟରେ ହେଇଥିବା ଦରକାର। ବୁଝିପାରୁଛ ନା? ତାପରେ ତ ପ୍ରଥମ କ୍ୱେଶ୍ଚନଟା ହେଇଛି ହାଇଡ୍ରୋସ୍ଫିୟର, ତାପରେ ରହିଅଛି ଗ୍ରୀନ୍ ହାଉସ୍ ଇଫେକ୍ଟ, ତାପରେ ରହିଛି ପପୁଲେସନ୍ କଣ୍ଟ୍ରୋଲ ମେଥଡ଼, ତାପରେ ଅଛି ବାୟୋଜିଓକେମିକାଲ ସାର୍କିଲ୍, ତାପରେ ଫୁଡ୍ ୱେବ୍, ତାପରେ ରହିଅଛି ନଏଜ୍ ପଲ୍ୟୁସନ୍, ତାପରେ ରହିଛି ଇଫେକ୍ଟ ଅଫ୍ ପପୁଲେସନ୍ ଗ୍ରୋଥ୍, ତାପରେ ରହିଛି ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ଉତ୍ତାପନ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି Environmental Regulation Act of India, ତାପରେ ରହିଅଛି preventive measures of communicable disease। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି survival skill adapt during and after earthquake। ତାପରେ ନେକ୍ସଟ ରହିଛି role of the National Disaster Response Force NDRF during flood। ତାପରେ ରହିଅଛି ଏଡ୍ସ, ତାପରେ ରହିଅଛି effect of urbanization is developing Countries। ତାପରେ ନେକ୍ସଟ ରହିଅଛି ଗୋଲ୍ସ ଅଫ୍ ସଷ୍ଟେନେବଲ୍ ଡେଭଲପମେଣ୍ଟ। ତାପରେ ନେକ୍ସଟ ରହିଛି preventions method of COVID-19। କୋଭିଡ଼-19ର ଏଇଟା ପଡ଼ିଛି। ଦେଖୁଛ କେମିତି କେମିତି କ୍ୱେଶ୍ଚନ୍ ଆସୁଛି। ତାପରେ ଆମେ ଦେଖିବା ଗ୍ରୁପ୍ ସି। ତ ଏଠାରେ କୁହାଯାଇଛି, "Answer any one question within 500 word." ଅର୍ଥାତ୍ ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏ କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ ଯେକୌଣସି ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ, ତୁମମାନଙ୍କୁ ଯେଉଁଟା ପସନ୍ଦ ଲାଗୁଛି। ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ମାର୍କ ରହିବ 10 ମାର୍କ ଲେଖାଏ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନ୍ଟା ରହିଅଛି, "Briefly describe the structure and functions of forest as an ecosystem." ଏହାର ଅର୍ରେ ଅନ୍ୟ ଏକ କ୍ୱେଶ୍ଚନ୍ ରହିଛି, "Critically examine the cause, effect and control measures of water pollution." ତ ଏହାର ଅର୍ରେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, "What is communicable disease? Describe mode of transmissions and preventions of communicable disease." ତ କେମିତି କେମିତି ସବୁ କ୍ୱେଶ୍ଚନ୍ ଆସିଛି Group A, Group B, Group C ଏବଂ ବିରେ ତୁମେମାନେ ଦେଖିପାରୁଛ ନା? ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye, take care.